ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସମିଆ ଛକଠାରେ ଏକ ଅଟୋ ଗାଡ଼ି ଜବତ କରାଯାଇଛି। ଗାଁ ଲୋକଙ୍କ ଅଭିଯୋଗ କ୍ରମେ ଆଜି ସକାଳ ସମୟରେ ମା ଦୁର୍ଗାଙ୍କ ଠାକୁର ବିସର୍ଜନ କରୁଥିବା ସମୟରେ ଏକ ଅଟୋ ସେହି ରାସ୍ତା ଦେଇ ଖୁବ୍ ଜୋରରେ ଆସି ଏହି ଭସାଣିରେ ଉପସ୍ଥିତ ଥିବା ଦୁଇଟି ପିଲାଙ୍କୁ ଧକ୍କା ଦେଇ ଚାଲି ଯାଇଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଗାଡ଼ିଟିକୁ ଅଟକ ରଖିଥିଲେ। ଗାଡ଼ିକୁ ଅଟକାଇବା ସମୟରେ ଗାଡ଼ିରୁ ପଚା ଦୁର୍ଗନ୍ଧ ବାହାରୁଥିବା ଲକ୍ଷ୍ୟ କରିଥିଲେ। ସେଥିରେ ଗୋ ଚମଡ଼ା ଥିବାର ସନ୍ଦେହ କରି ସେମାନେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ରହିଛି।
ପରିଚୟ ହେଲା ଭାସ୍କର ଚନ୍ଦ୍ର ଦାସ।
ଆଜି ସକାଳେ ଯେଉଁ ଘଟଣା ଘଟିଲା, କ'ଣ ଘଟଣା ଥିଲା?
ଘଟଣା ହେଉଛି, ଆମର ଦୁର୍ଗା ପୂଜା ଏଠି ହୁଏ। ତ ଏଇଟା ଅନୁଷ୍ଠାନ ଶହ ଶହ ବର୍ଷ ହେଲା ଅନୁଷ୍ଠାନ ହେଲାଣି। ଆମର ଆଜି ପ୍ରତ୍ୟେକ ବର୍ଷ କଳସ ଗଲା ପରେ ରାତିରେ ଠାକୁର ବାହାରନ୍ତି। ସକାଳେ ଆମେ ଭୋର ଭୋର ଠାକୁର ପକାଉ। ଭୋର ଭୋର ଠାକୁର ଯେତେବେଳେ ଆମର ମେନ୍ ରୋଡ଼କୁ ବାହାର କରୁଛୁ, ଆଉ ସେ ସମୟରେ ସ୍ପିଡ଼ରେ ଗାଡ଼ିଟା ଆଇଲା। ତାକୁ ଯେଉଁ ସ୍ପିଡ଼ରେ ଗାଡ଼ି ଆଇଲା, ସେ ସ୍ପିଡ଼ରେ ଛୁଆ ଛାନିଆରେ ପଡ଼ିକି ଲୋକଙ୍କର ମଥା ଫାଟିଛି। ପ୍ଲସ୍ ତାକୁ ଗାଡ଼ି କିଛି ବାଟ ଗଲା ପରେ ଅଟକିଲା। ଅଟକିଲା ପରେ ଆମେ ଯେତେବେଳେ ଦେଖିଲୁ, ଆଉ ତା ପଛପଟରେ ଗୋରୁ ମାଂସ କିଛି ଚମଡ଼ା ଥଳିରେ ଭର୍ତ୍ତି ହେଇଛି, ପାଞ୍ଚ ସାତଟା ଥଳି ଭର୍ତ୍ତି କରିକି ସେ ନେଇକି ଯାଉଛି। ତାକୁ ସେଥିପାଇଁ ଅଟକେଇଛୁ, ଆଉ କ'ଣ।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ଥାନାକୁ ଖବର ଦେଲୁ, ଥାନାବାଲା ଆସିକି ତାଙ୍କୁ ନେଇଯାଇଛନ୍ତି। ତାପରେ ଥାନାର ଯାହା ବିଚାର ହେବ ଆଉ।
କ'ଣ ଘଟଣା ଘଟିଥିଲା?
ଘଟଣା ସାର୍, ଆମର ହେଉଛି ଭସାଣି ହେଉଥିଲା, ସକାଳ ଠାକୁର ବିସର୍ଜନ ହେଉଥିଲା। ଆଉ ହେଲା ଭିତରେ ଆମେ ଆସୁଥିଲୁ, ଇଆଡ଼ୁ ଗାଡ଼ି ତାର ଯାଉଥିଲା, ସ୍ପିଡ଼ ନେଇକି ଯାଉଥିଲା। ଛୁଆ ଆଗରେ ଦୁଇଟା ପିଲା ତାକୁ ଅଟକେଇଲେ। ଅଟକେଇଲା ପରେ ସେ ରହିଲେନି। ତାପରେ ଆଗକୁ ଯାଇକି ଗୋଟେ ପିଲାର ମୁଣ୍ଡ ଫାଟିଛି। ତାପରେ ଯାଇକି ସେଠି ଗାଡ଼ି ଅଟକାଅଟକି କରିକି ସବୁ ଯେତେ ଆସି ପହଞ୍ଚିଲେ, ଗାଡ଼ି ଅଟକାଅଟକି କଲେ। ଗାଡ଼ି ଅଟକାଇ ସାରିଲା ପରେ ଆଉ ଦେଖିଲେ ଯେ ବହୁତ ଜୋର ଗ୍ୟାସ୍ ହେଉଛି। ହଁ, ତାପରେ ହେଉଛି ପଚାରିଲେ ଯେ କିଛି ସେ କହିଲାନି। ଜୋର ଜବରଦସ୍ତି ସେ ଯିବା ପାଇଁ ଚେଷ୍ଟା କଲା। ତାପରେ ଆମେ ତାକୁ ଗାଡ଼ି ଫେରିବା ପାଇଁ କହିଲୁ। ତାପରେ ଦେଖିଲୁ ଯେ ଗାଡ଼ି ହେଉଛି ବୁଲେଇକି ନହେଲେ ଆଗକୁ ଠିଆ କରି ରଖ। ସେ ମାନିଲା ନାହିଁ କୌଣସି ପ୍ରକାର। ତାପରେ ଗାଡ଼ି ଆଗରେ ରଖିକି ଥାନାକୁ ଫୋନ୍ କରାହେଲା, ପୋଲିସ ଆସିଲେ। ଆଉ
ସେଥିରେ କ'ଣ ଅଛି ବୋଲି ଆପଣ ସନ୍ଦେହ?
ସେଥିରେ ଅଛି ଗ୍ୟାସ୍ ହେଉଛି, ସେ ଗୋରୁ ଚମଡ଼ା ଅଛି ଆଉ ଗୋରୁ ମାଂସ ଅଛି। ଆଉ
ବର୍ତ୍ତମାନ ପୋଲିସ?
ହଁ, ପୋଲିସ ବର୍ତ୍ତମାନ ଆସିଥିଲେ, ପୋଲିସ ତାଙ୍କୁ ନେଇକି ଯାଇଛନ୍ତି।
ଏମିତି ମନା ହଉଛି।
କ'ଣ ଘଟଣା ଘଟିଥିଲା?
ଘଟଣା ଘଟିଥିଲା କ'ଣ, ଆମ ଗାଁରେ ହେଉଛି ଭସାଣି ହେଉଥିଲା ହେଉଛି ରାତିରେ। ଆଉ ହେଉଛି ସକାଳୁ ହେଉଛି ମାନେ ଭସାଣି ହେଇକି ମାନେ ମେନ୍ ରୋଡ଼କୁ ଆସିଥିଲୁ। ଭସାଣି ହେଉଛି ମାନେ ଠାକୁରଙ୍କ ବସିବା ପାଇଁ ହେଉଛି ପୋଖରୀକି। ମାନେ ହେଉଛି ଗାଡ଼ିଟା ଆସିଲା ହେଉଛି ମାନେ ସ୍ପିଡ଼ରେ ଆସିଥିଲା। ମାନେ ହେଉଛି ସ୍ପିଡ଼ରେ ଆସିଥିଲା ବୋଲି କ'ଣ ହାତ ଠାରିଲି, ସେ ତାର ଶୁଣିଲେନି, ସ୍ପିଡ଼ରେ ଆସିଲେ। ଆଉ ଏଇ କଥା ହେଉଛି ମାନେ ସ୍ପିଡ଼ରେ ଯେତେବେଳେ ଆସିଲେ ଆଉ ସାଇଡ଼ ମାରିକି ଆସିଲେ, ମୁଁ ଏଇ କଥା ହେଉଛି ପଡ଼ିଲି ଆଉ ମୁଣ୍ଡ ଫୁଣ୍ଡ ଫାଟିଯାଇଛି।
କ'ଣ ଅଛି ତା ଭିତରେ ସନ୍ଦେହ କରୁଛନ୍ତି?
ଆପଣ ତ ଦେଖିଥିବେ ହେଉଛି ମାନେ ତା ଭିତରେ କ'ଣ ଅଛି। ଗୁରୁ ମାତାଙ୍କର ଆମର ହେଉଛି ମାତା ଆଉ ହେଉଛି ତାଙ୍କର ଜିନିଷ ସବୁ ଅଛି। ଆଉ
ଆପଣ ସେଥିରେ ମୁଣ୍ଡଟି ଫାଟିଲା ତ କେମିତି କ'ଣ ଫାଟିଲା?
ସେ ସାଇଡ଼ ମାରିଲାରୁ ଫାଟିଲା ଗାଡ଼ି, କାରଣ ଗାଡ଼ି ସ୍ପିଡ଼ ଥିଲା ବୋଲି ସେ ମାନେ ହେଉଛି ସାଇଡ଼ ଯେତେବେଳେ ମାରିଲେ, ମୁଁ ଆଉ କ'ଣ କରିବି? ମାନେ ଯେହେତୁ ମାନେ ପଛକୁ ବ୍ରେକ୍ କରିବି ନା, ଆଉ ସେଥିପାଇଁ ଫାଟିଲା। ପଛକୁ ଯେତେବେଳେ ପଡ଼ିଲି ହେଉଛି ମାନେ ପଛକୁ।
ମୁଁ ଜାଣିନି, ମୁଁ ଜାଣିଥିଲି ସେ ମୋ ହେଇଥାନ୍ତା।
କାହିଁ ଜାଣିନ କେମିତି ତ ବେପାର
ଆଉ ଜିନ୍ଦଗିରେ ଆର କେବେ ହବନି।
କୋଉଠୁ ଆଣିଲ, କୋଉଠି ଯାଉଥିଲ?
ଶାଶପୁରା ଯାଉଥିଲି, ଶାଶପୁରା ଆଣିଲି, ଆମେ ନେଇକି ଯାଉଥିଲୁ ସାବର।
କାହିଁକି ଏବେ ବେଆଇନ କାମ କରୁଛ?
ଆଉ ପାପ ପେଟି पापी पेट के लिए धंधा कुछ है ही नहीं। गाड़ी हैं?
ଅଟକିଆ ଲାଗି, ଅଟକିଆ ଲାଗି। ଅଟକିଆ ଲାଗି।
ସମିଆ ବାଲା ପୋଖରୀ ଗାଡ଼ି ଅଛି।
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।